ଦର୍ଶକ ବନ୍ଧୁ, ଡିସେମ୍ବର ମାସ ଆରମ୍ଭ ହେବାକୁ ଯାଉଛି। ଡିସେମ୍ବର 1ରୁ ହେବ ଏହି ପାଞ୍ଚ ବଡ଼ ପରିବର୍ତ୍ତନ। ଆପଣଙ୍କ ପକେଟ୍ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ତେବେ କ'ଣ ରହିଛି ପୁରା ଖବର ଜାଣିବା ଏହି ଭିଡ଼ିଓରେ। ବାସ୍, ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଡିସେମ୍ବର 2025 ଆରମ୍ଭରୁ ଦେଶରେ ଅନେକ ନୂଆ ଆର୍ଥିକ ନିୟମ ଲାଗୁ ହେବାକୁ ଯାଉଛି, ଯାହା ସାଧାରଣ ଲୋକଙ୍କ ଦୈନନ୍ଦିନ ଅର୍ଥନୀତି ତଥା ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇବ। ତେବେ ଏହି ମୁଖ୍ୟ ପରିବର୍ତ୍ତନ ଗୁଡ଼ିକ କ'ଣ କ'ଣ ରହିଛି, ଚାଲନ୍ତୁ ତା ବିଷୟରେ ଜାଣିବା। ପ୍ରଥମରେ ରହିଛି ୟୁପିଏସ୍, ୟୁନିଫାଏଡ୍ ପେନ୍ସନ୍ ସିଷ୍ଟମ। କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ୟୁପିଏସ୍ ବାଛିବାର ଶେଷ ତାରିଖ ନଭେମ୍ବର 30 ତାରିଖ ପାଇଁ ସ୍ଥିର କରାଯାଇଛି। ଏହାପରେ ଏହି ବିକଳ୍ପ ଡିସେମ୍ବର 1ରୁ ବନ୍ଦ ହୋଇଯିବ। ଏହି ଶେଷ ତାରିଖ ମୂଳତଃ ସେପ୍ଟେମ୍ବର 30 ତାରିଖ ଥିଲା, କିନ୍ତୁ ପରେ ଏହାକୁ ନଭେମ୍ବର ଶେଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏଲ୍ପିଜି ସିଲିଣ୍ଡରର ମୂଲ୍ୟ। ଏଲ୍ପିଜି ମୂଲ୍ୟ ପ୍ରତି ମାସରେ ସ୍ଥିର କରାଯାଏ। ନଭେମ୍ବର ହ୍ରାସ ପରେ ନୂତନ ମୂଲ୍ୟ ଡିସେମ୍ବର 1 ତାରିଖରୁ କାର୍ଯ୍ୟକାରୀ ହେବ। ଏହି ପରିବର୍ତ୍ତନ ଆପଣଙ୍କ ୱାଲେଟ୍ ଉପରେ ଆଶ୍ୱସ୍ତି ପ୍ରଦାନ କରିପାରିବ କିମ୍ବା ସାମାନ୍ୟ ବୋଝ ସୃଷ୍ଟି କରିପାରିବ। ପେନ୍ସନଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର। ପେନ୍ସନଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲ କରିବାର ଶେଷ ତାରିଖ ନଭେମ୍ବର 30 ତାରିଖ। ଏହି ତାରିଖ ପରେ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ଆଉ ଅନୁମତି ମିଳିବ ନାହିଁ, ଯାହା ପେନ୍ସନ୍ ଦେୟରେ ବାଧା ସୃଷ୍ଟି କରିପାରେ। 4 ନମ୍ବର ହେଉଛି ଗୁରୁତ୍ୱପୂର୍ଣ୍ଣ ଟିକସ କାର୍ଯ୍ୟ। ନଭେମ୍ବର 30 ତାରିଖ ହେଉଛି ଫର୍ମ 3CEAA ସାମ୍ବିଧାନିକ ସଂସ୍ଥା ରିପୋର୍ଟ ଦାଖଲ କରିବାର ଶେଷ ତାରିଖ। ଏହା ଧାରା 92E ଅନୁଯାୟୀ ରିପୋର୍ଟ ଦାଖଲ କରିବାର ମଧ୍ୟ ଶେଷ ତାରିଖ। ପ୍ରାସଙ୍ଗିକ କରଦାତାଙ୍କ ପାଇଁ ଆଇଟିଆର୍ ଦାଖଲ କରିବାର ଶେଷ ତାରିଖ ମଧ୍ୟ ନଭେମ୍ବର 30। ପିଏନ୍ଜି ଏବଂ ସିଏନ୍ଜିର ମୂଲ୍ୟ। ପ୍ରତି ମାସ ପରି ପିଏନ୍ଜି, ସିଏନ୍ଜି ଏବଂ ଜେଟ୍ ଇନ୍ଧନର ନୂତନ ମୂଲ୍ୟ ଡିସେମ୍ବର 1ରୁ କାର୍ଯ୍ୟକାରୀ ହେବ। ତୈଳ କମ୍ପାନୀଗୁଡ଼ିକ ଦ୍ୱାରା ସଂଶୋଧନ ଆଧାରରେ ଏଠାରେ ପରିବର୍ତ୍ତନ ମଧ୍ୟ ଦେଖାଯାଇପାରେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ ଯେ ଆପଣମାନେ ଏ ଭିଡ଼ିଓରେ ଜାଣିବାକୁ ପାଇଲେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।